Hello everyone, welcome to IBM Academy. ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ବେସିକ୍ ଇଂଲିଶ ଏକ୍ସପ୍ରେସନ୍ସର ଇଏ ହେଉଛି 5 ନମ୍ବର ଭିଡ଼ିଓ। ଆଜି ଏ ଭିଡ଼ିଓରେ ଦେଖିବା କିଛି special expressions inside classroom. Classroom ଭିତରେ ଯେଉଁ ଇଣ୍ଟରାକ୍ସନ୍ ହେଉଛି, କମ୍ୟୁନିକେସନ୍ ହେଉଛି, ତାରି ଭିତରେ କିପରି ଭାବେ ଆମେ ଆମର ଭାବର ଆଦାନ ପ୍ରଦାନ କରିଥାଉ, ତାକୁ ଇଂଲିଶ, ହିନ୍ଦୀ ଏବଂ ସମ୍ପୂର୍ଣ୍ଣ ଓଡ଼ିଆରେ ଆମେ ଡିସ୍କସନ୍ କରିନେବା, ରାଇଟ୍? ତାହେଲେ ପ୍ରଥମ ଏକ୍ସପ୍ରେସନ୍କୁ ଆସିବା। ତାହା ରହିଛି ଗୁଡ୍ ମର୍ଣ୍ଣିଂ ଟିଚର୍। ଟିଚର୍ ଯେତେବେଳେ କ୍ଲାସରୁମ୍କୁ ଆସନ୍ତି, ସେତେବେଳେ ସମସ୍ତ ଷ୍ଟୁଡେଣ୍ଟସ୍ ତାଙ୍କୁ କିପରି ଭାବେ ଆଉ ଜଣେଇଥାନ୍ତି, ସମ୍ବର୍ଦ୍ଧନା କରିଥାନ୍ତି? ଗୁଡ୍ ମର୍ଣ୍ଣିଂ ଟିଚର୍, ୟା ମାନେ କ'ଣ? ସୁପ୍ରଭାତ ଅଧ୍ୟାପକ ବା ସାର୍ ନମସ୍କାର ବୋଲି ଆମେ କହିଥାଉ, ରାଇଟ୍? ନେକ୍ସଟ ଏକ୍ସପ୍ରେସନ୍ କ'ଣ ହେଉଛି? May I come in? ଯେତେବେଳେ ଆମେ ବାହାରୁ ଭିତରକୁ ଆସିଥାଉ, ଶିକ୍ଷକ ଭିତରେ ଥାଆନ୍ତି, ସେତେବେଳେ ଆମେ ପରମିସନ୍ ନେଇଥାଉ। ପରମିସନ୍ ପାଇଁ ଆମେ କ'ଣ ବ୍ୟବହାର କରୁ ବା ଅନୁମତି ଭିକ୍ଷା କରିବା ପାଇଁ ଆମେ କ'ଣ କହିଥାଉ? May I come in ବା क्या मैं अंदर आ सकता हूँ? ହିନ୍ଦୀରେ ତାକୁ କୁହାଯାଏ क्या मैं अंदर आ सकता हूँ ବା ଓଡ଼ିଆରେ ଆମେ କ'ଣ କହିଥାଉ? ସାର୍, ମୁଁ ଭିତରକୁ ଆସିପାରେ କି? Right. Next expression, may I go to the washroom? ଧରାଯାଉ ଆମେ କ୍ଲାସ୍ ଚାଲିଥିବା ସମୟରେ କୌଣସି ଏମର୍ଜେନ୍ସି ପାଇଁ ଆମେ ୱାସରୁମ୍କୁ ଯିବା ପାଇଁ ଚାହୁଁଛେ, ତାହେଲେ ଆମେ ସାର୍ଙ୍କୁ କ'ଣ କହିଥାଉ? May I go to the washroom? ବା ହିନ୍ଦୀରେ ଆମେ କ'ଣ କହିବା? क्या मैं वाशरूम जा सकता हूँ या फिर जा सकती हूँ? ରାଇଟ୍? ମୁଁ ବାଥରୁମ୍କୁ ଯାଇପାରେ କି? ଏପରି ଏକ୍ସପ୍ରେସନ୍ ଆମେ ସାର୍ଙ୍କ ସାମ୍ନାରେ ରଖିଥାଉ, right? Next, please explain this again. Sir ଯେତେବେଳେ ଆମକୁ କୌଣସି ଜିନିଷ ବୁଝାନ୍ତି, କୌଣସି ବିଷୟରେ ଆମକୁ ସୂଚନା ଦେଇଥାନ୍ତି, ଯଦି ଆମେ ବୁଝିପାରିନଥାଉ, ତାହେଲେ ସାର୍ଙ୍କୁ କହିଥାଉ, "Please explain this again." Sir, ଦୟାକରିକି ଆଉ ଥରେ ମୋତେ ଏ ବିଷୟଟି ବୁଝେଇ ଦେବେ କି? ୟା ଫିର୍ ହିନ୍ଦୀରେ ଆମେ କ'ଣ କହିଥାଉ? कृपया इसे फिर से समझाएं। ଦୟାକରି ଆଉ ଥରେ ମୋତେ ବୁଝାଇ ଦିଅନ୍ତୁ। ଏ ଟାଇପ୍ର ଏକ୍ସପ୍ରେସନ୍ ଆମେ ସାର୍ଙ୍କୁ କହିଥାଉ, ରାଇଟ୍? ନେକ୍ସଟ ଦେଖିବା, I don't understand. ତାହେଲେ କ'ଣ କୁହାହେଉଛି? ମୁଁ ବୁଝିପାରୁନାହିଁ ବା मुझे समझ नहीं आ रहा है। मुझे समझ नहीं आ रहा है, ତାମାନେ ମୋତେ ଯାହା ଏ ବିଷୟଟି ବୁଝା ପଡ଼ିଲା ନାହିଁ ବା ମୁଁ ବୁଝିପାରିଲି ନାହିଁ। ସେଥିପାଇଁ ମଧ୍ୟ ଆମେ କ'ଣ କହୁ? I don't understand. Next expression ଦେଖିବା, Can I borrow a pencil? କ'ଣ? Can I borrow a pencil? ହିନ୍ଦୀରେ କ'ଣ ହେବ? क्या मैं एक पेंसिल उधार ले सकता हूँ? ଆମେ ଆମ ସାଙ୍ଗମାନଙ୍କୁ ବା ଆମ ବେଞ୍ଚରେ ଯିଏ ବସିଥାନ୍ତି, ହଠାତ୍ କରି ଯଦି ଆମକୁ ପେନସିଲ୍ ଦରକାର ହୁଏ କି ପେନ୍ ଦରକାର ହୁଏ, ଆମେ ତାଙ୍କୁ କ'ଣ କହିଥାଉ? ମୋତେ ଟିକେ ତୁମ ପେନସିଲ୍ଟା ଦେବ କି? ସେ ସମୟରେ ଆମେ କ'ଣ କହିବା? क्या मैं एक पेंसिल उधार ले सकता हूँ या फिर can I borrow a pencil from you ବି କହିପାରିବା, ରାଇଟ୍? ନେକ୍ସଟ ଦେଖିବା, What is the homework for today? ତୁମେ ଆଜି ସ୍କୁଲକୁ ଯାଇନ, ତୁମ ସାଙ୍ଗ ସହିତ ଭେଟ ହେଇଗଲା, ତୁମେ ତାକୁ ପଚାରୁଛ। କ'ଣ ପଚାରୁଛ? What is the homework for today? ଆଜିର କ'ଣ ଟାସ୍କ ରହିଛି ବା କ'ଣ ହୋମୱାର୍କ ଆଜି ସ୍କୁଲରେ ଦେଇଛନ୍ତି? ତ ହିନ୍ଦୀରେ କ'ଣ କହୁଛ? आज का होमवर्क क्या है? ଆଜି କ'ଣ ହୋମୱାର୍କ ରହିଛି? ଏ କଥାକୁ ଆମେ ଏହିପରି ଭାବେ ବ୍ୟକ୍ତ କରିଥାଉ, ରାଇଟ୍? ନେକ୍ସଟ ଦେଖିବା, Can you help me? ଯେତେବେଳେ କାହାଠାରୁ ବି ଆମେ କୌଣସି ପ୍ରକାର ସାହାଯ୍ୟ ଆମକୁ ଦରକାର ହେଉଛି, ସେତେବେଳେ ଆମେ କ'ଣ କହୁ? Can you help me या फिर क्या आप मेरा मदद कर सकते हैं? मदद ମାନେ କ'ଣ? ହେଲ୍ପ ବା ଆସିଷ୍ଟ। क्या आप मेरे मदद कर सकते हैं? ରାଇଟ୍? ନେକ୍ସଟ ଏକ୍ସପ୍ରେସନକୁ ଆସିଯିବା, I have a question. ଯେତେବେଳେ କ୍ଲାସ୍ ରୁମ୍ରେ ଯେତେବେଳେ କ୍ଲାସ୍ ଚାଲିଥାଏ, ସେତେବେଳେ ମଧ୍ୟ ଆମ ମନ ଭିତରେ ଡାଉଟ୍ସ ଆସିଥାଏ, କନଫ୍ୟୁଜନ୍ ଏରାଇଜ୍ ହେଇଥାଏ, ସେତେବେଳେ ଆମେ କ'ଣ କହିଥାଉ? Sir, I have a question. मुझे एक सवाल है। କ୍ୱେଶ୍ଚନ୍ ମାନେ କ'ଣ? ସବାଲ, ରାଇଟ୍? मुझे एक सवाल है। ନେକ୍ସଟ ଏକ୍ସପ୍ରେସନ୍ ଦେଖିବା, Please speak slowly. ଯେତେବେଳେ କ୍ଲାସ୍ରୁମ୍ ବହୁତ ଡିଷ୍ଟର୍ବ ହୁଏ, ପିଲାମାନେ ଯେଉଁ କୋଳାହଳ କରନ୍ତି, ସେତେବେଳେ ଯିଏ ବି ମନିଟର ଥାନ୍ତି କ୍ଲାସରୁମ୍ର, ସେ କ'ଣ କହନ୍ତି? Please speak slowly. कृपया धीरे बोलें, ଧୀରେ ଧୀରେ କଥାବାର୍ତ୍ତା ହୁଅନ୍ତୁ। ବୁଝିହେଲା? ନେକ୍ସଟ ଏକ୍ସପ୍ରେସନ୍ ରହିବ, May I drink water? Sir ତୁମମାନଙ୍କୁ କିଛି କାର୍ଯ୍ୟ ଦେଇଛନ୍ତି କରିବା ପାଇଁ, ଆଉ ଠିକ୍ ସେ ସମୟରେ ତୁମକୁ ଟିକେ ଶୋଷ ଲାଗିଲା, ଥର୍ଷ୍ଟ ଲାଗିଲା, you felt yourself thirsty. ତ ସେ ସମୟରେ କ'ଣ କରୁଛ ତୁମେ? ଡିରେକ୍ଟଲି ତ ବଟଲ୍ ନେଇକି ଟ୍ୟାପ୍ ଖୋଲିକି ଆଉ ପାଣି ପିଉନ। ସେତେବେଳେ କ'ଣ କରୁଛ? ସାର୍ ଉପସ୍ଥିତ ଅଛନ୍ତି ବା କୌଣସି ସିନିୟର ଉପସ୍ଥିତ ଅଛନ୍ତି, ତେଣୁ you have to beg permission. So at that time what you are doing? ତୁମେ କହୁଛ, May I drink water? ମୁଁ ଟିକେ ପାଣି ପିଇପାରେ କି? ତାକୁ ହିନ୍ଦୀରେ କ'ଣ କହୁଛ? क्या मैं पानी पी सकता हूँ? ରାଇଟ୍? କ'ଣ ମୁଁ ପାଣି ଟିକେ ପିଇପାରେ କି? ଏହା ଆମେ ପରମିସନ୍ ନେବା ସମୟରେ ବ୍ୟବହାର କରୁ, ରାଇଟ୍? ନେକ୍ସଟ ଦେଖିବା, I forgot my notebook. ତୁମେ ସ୍କୁଲରେ ଯାଇକି ପହଞ୍ଚିଗଲ, ତୁମକୁ ହୋମୱାର୍କ ଦିଆହେଇଥିଲା, ବଟ୍ ଯେଉଁ ନୋଟବୁକ୍ରେ ତୁମେ ଲେଖିଛ, ସେ ନୋଟବୁକ୍ ଘରେ ଛାଡ଼ି ଦେଇଛ। ଠିକ୍ ସେ ସମୟରେ ତୁମେ କ'ଣ କହୁଛ ସାର୍ଙ୍କୁ? "Sir, I forgot my notebook." ମୁଁ ମୋ ନୋଟବୁକ୍କୁ ଭୁଲି ଯାଇଛି, ଆଣିପାରି ନାହିଁ। ହିନ୍ଦୀରେ କ'ଣ କହୁଛ? "मैं अपनी नोटबुक भूल गया।" ମୁଁ ନୋଟବୁକ୍ ଆଣିବାକୁ ଭୁଲି ଯାଇଛି, right? Next expression, "Can I sit here?" ତୁମେ ଗୋଟେ ସିଟ୍ ନେବା ପାଇଁ ଚାହୁଁଛ, ତୁମେ ଗୋଟେ ବେଞ୍ଚରେ ବସିବା ପାଇଁ ଚାହୁଁଛ। ସେଇଠି ଯେଉଁମାନେ ବସିଛନ୍ତି, ସେଠି ଅଳ୍ପ ଜାଗା ଅଛି। ତେଣୁ ଡିରେକ୍ଟଲି ତ ତୁମେ ଯାଇ ସେଠି ବସିଯିବନି। ତେଣୁ କ'ଣ କହିବ? ତାଙ୍କୁ ରିକ୍ୱେଷ୍ଟ କରିବ ତୁମେ କ'ଣ ବୋଲି ଯେ "Can I sit here?" क्या मैं यहाँ बैठ सकता हूँ? ତୁମେ ଯାଇକି ତାଙ୍କୁ ଯେତେବେଳେ ପଚାରିବ, ସେ ସମୟରେ କହିବ ଯେ କ'ଣ ମୁଁ ଏଠି ବସିପାରିବି କି? क्या मैं यहाँ बैठ सकता हूँ? ଏକ୍ଜାକ୍ଟଲି। ନେକ୍ସଟ ଏକ୍ସପ୍ରେସନ୍ ଦେଖିବା। Please repeat the question. कृपया सवाल दोहराएं। ଯେତେବେଳେ କ୍ୱେଶ୍ଚିନ୍ ତୁମକୁ ପଚରା ହେଉଛି, କ୍ୱେଶ୍ଚିନ୍ ତୁମେ ଭଲ ଭାବେ ଶୁଣିପାରିନ, ସେତେବେଳେ କ'ଣ କହୁଛ? Please repeat the question or कृपया सवाल दोहराएं, या फिर ଦୟାକରି ପ୍ରଶ୍ନଟି ଆଉ ଥରେ କୁହନ୍ତୁ। Next expression, "What does this word mean?" Sir ଯେତେବେଳେ କହିଲେ, କୌଣସି ୱାର୍ଡ଼ ତୁମେ ବୁଝିପାରିଲନି, ସେତେବେଳେ ତୁମେ ବୁଝିବା ପାଇଁ ଚାହୁଁଛ, ଆଉ ଥରେ ମୋତେ ଟିକେ ତା'ର ଅର୍ଥ କହିଦିଅନ୍ତୁ ବୋଲି କହୁଛ। ସେତେବେଳେ ତୁମେ କ'ଣ କହୁଛ? इस शब्द का मतलब क्या है? मतलब ମାନେ କ'ଣ? ଅର୍ଥ या फिर ମିନିଂ, ରାଇଟ୍? ସେତେବେଳେ ତୁମେ କହୁଛ, "What does this word mean?" ମାନେ ଏଇ ଶବ୍ଦର ଅର୍ଥ କ'ଣ, right? Next, "Can you check my work?" ତୁମେ ହୋମୱାର୍କ କରିଛ या फिर କୌଣସି କାର୍ଯ୍ୟ ତୁମେ କରିଛ, ତାକୁ ଚେକ୍ କରିବା ପାଇଁ ତୁମେ କହୁଛ, ତନଖି ନେବା ପାଇଁ କହୁଛ। ଧରାଯାଉ ତୁମେ ସାର୍ଙ୍କୁ କହୁଛ, ତାହେଲେ ହିନ୍ଦୀରେ କ'ଣ କହୁଛ? क्या आप मेरा काम देख सकते हैं? ମୁଁ ଯେଉଁ କାର୍ଯ୍ୟ କରିଛି, ତାକୁ ଟିକେ ଚେକ୍ କରିନେବେ କି, ଟିକେ ଦେଖିଦେବେ କି, right? Next expression, "I am done with my work." ମୁଁ ମୋର କାର୍ଯ୍ୟ ସମ୍ପୂର୍ଣ୍ଣ କରିଛି। मेरा काम हो गया है। ମୋତେ ଯେଉଁ କାର୍ଯ୍ୟ ଦିଆହେଇଥିଲା, ସେ କାର୍ଯ୍ୟ ମୁଁ ସମାପ୍ତ କରିଦେଲି, ରାଇଟ୍? ନେକ୍ସଟ ଏକ୍ସପ୍ରେସନ୍ କ'ଣ ଅଛି? Who can answer this question? ସାର୍ମାନେ ପଚାରୁଛନ୍ତି ଯେ କିଏ ଏ ପ୍ରଶ୍ନର ଜବାବ ଦେଇପାରିବ ବା ଉତ୍ତର ଦେଇପାରିବ। Who can answer this question? इस सवाल का जवाब कौन दे सकता है? ଏଇ ପ୍ରଶ୍ନର ଉତ୍ତର କିଏ ଦେଇପାରିବ, right? Next question, "Please keep quiet." Sir କୁହନ୍ତି, ଯଦି ଟିକେ କୋଳାହଳ ହେଲା ବା ଟିକେ ଯଦି କଥାବାର୍ତ୍ତା ହେଲା ପରସ୍ପର ମଧ୍ୟରେ, ତାହେଲେ ସାର୍ କ'ଣ କୁହନ୍ତି? Please keep quiet. Quiet ମାନେ କ'ଣ? ଶାନ୍ତ। ଦୟାକରି ନୀରବ ରୁହ, ବୁଝିଲେ? ସାର୍ ଏହା କହନ୍ତି, कृपया शांत रहें। ଦୟାକରି ନୀରବତା ରକ୍ଷା କରନ୍ତୁ ଆମେ କହୁ ଓଡ଼ିଆରେ, right? Next expression, "When is the next test?" Test ତୁମର ଏକ୍ଜାମ୍ ହୁଏ, ପରୀକ୍ଷା ହୁଏ, ରାଇଟ୍? ତୁମେ ପଚାରୁଛ ନେକ୍ସଟ ଟେଷ୍ଟ, ୟା ପରେ ନେକ୍ସଟ ଟେଷ୍ଟ କେବେ ହେବ? अगला परीक्षा कब है? अगली परीक्षा कब है? ମତଲବ ଆଗକୁ ପରୀକ୍ଷା କେବେ ରହିଛି, ତୁମେ ଏହା ଜାଣିବା ପାଇଁ ଆଉ କ୍ୱେଶ୍ଚନ୍ କରୁଛ, ପ୍ରୟାସ କରୁଛ, ରାଇଟ୍? ଏ ଟାଇପ୍ର ଏକ୍ସପ୍ରେସନ୍ସ ଆମେ ବହୁତ ସମୟରେ ବ୍ୟବହାର କରିଥାଉ ଆମ କ୍ଲାସ୍ରୁ। ବାରମ୍ବାର ବାରମ୍ବାର ଆମେ ପରସ୍ପର ମଧ୍ୟରେ ଯେତେବେଳେ କମ୍ୟୁନିକେଟ୍ କରୁ, right, in Odia, in Hindi and sometimes in English also, we use such kind of expressions, right? ପିଲାମାନେ, ଏଇ ଏକ୍ସପ୍ରେସନ୍ସର ଭିଡ଼ିଓ କରିବାର ଉଦ୍ଦେଶ୍ୟ ହେଲା ଯେ ମୋର ଯେଉଁ ପିଲାମାନେ ବା ଯେଉଁ ବ୍ୟକ୍ତି ବିଶେଷ ଇଂରାଜୀ ଲେଖି ଶିଖିଥିବ ଏବଂ ପଢ଼ି ଶିଖିଥିବ କମ୍ ସେ କମ୍, ତାହେଲେ ତାଙ୍କୁ ବହୁତ ସହଜ ହେବ, ଇଜିଏଷ୍ଟ we ହେବ। ଏଇ ଏକ୍ସପ୍ରେସନ୍ସ ମାଧ୍ୟମରେ ବି ସେ ଇଂଲିଶ କହିବା ଶିଖିଯିବେ, ରାଇଟ୍? ତାହେଲେ 5 ନମ୍ବର ଭିଡ଼ିଓରେ ଆମେ କ୍ଲାସରୁମ୍ ଭିତରେ ଯେଉଁ କମ୍ୟୁନିକେସନ୍, ଇଣ୍ଟରାକ୍ସନ୍ ହେଉଛି ପିଲାମାନଙ୍କ ଭିତରେ, ଟିଚରମାନଙ୍କ ଭିତରେ, ରାଇଟ୍, ତାକୁ ଭଲ ଭାବେ ଆମେ ଡିସ୍କସନ୍ କରିନେଲେ। ୟା ପରବର୍ତ୍ତୀ ଭିଡ଼ିଓରେ ମୁଁ ନେଇ ଆସିବି ଆଉ କିଛି ସ୍ପେଶାଲ୍ ଏକ୍ସପ୍ରେସନ୍କୁ ନେଇକି, ରାଇଟ୍? ଚ୍ୟାନେଲକୁ ପୁଣି ଥରେ କହୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ତୁମ କମେଣ୍ଟସ୍ ମାଧ୍ୟମରେ। ଯଦି ତୁମମାନଙ୍କୁ PDF ମେଟେରିଆଲର ଆବଶ୍ୟକତା ରହିଛି, ତାହେଲେ ତୁମ ଫୋନ୍ ନମ୍ବର, ଆମ ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ତୁମେମାନେ କନେକ୍ଟେଡ଼ ହେଇଯିବ। ଏବଂ IBM family ସହିତ କନେକ୍ଟେଡ଼ ହେଇଥିବାରୁ ସମସ୍ତଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଏ ଭିଡ଼ିଓରେ ଆଜି ଏତିକିରେ ରହୁଛି। Thank you, bye bye, take care.